ଲଗାଣ ବର୍ଷାରେ ବେହାଲ ଢେଙ୍କାନାଳ ସହର। ସହରର ତଳିଆ ଅଞ୍ଚଳ ତଥା ଟାଉନ୍ ପ୍ଲାନିଂ, କୁମ୍ଭାର ସାହି ଏବଂ କାରିଗର ସାହିରେ ବର୍ଷା ପାଣି ଜମି ରହିଛି। ଫଳରେ ରାସ୍ତା ଉପରେ 4 ଫୁଟର ପାଣି ଚାଲିଛି। ଏପରିକି ରାସ୍ତା ଉପରେ ବିଷଧର ସାପ, ମାଛ ମଧ୍ୟ ଚାଲିବା ଦେଖିବାକୁ ମିଳିଛି। ବର୍ଷାକୁ ଦେଖି ଜିଲ୍ଲା ପ୍ରଶାସନ ତରଫରୁ ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରାଯାଇଛି।
ଟୁ ପ୍ରିପେୟାରନେସ୍ ଆମର ଚାଲିଛି। ଆମ ସମସ୍ତ ଅଫିସରମାନେ ଏଥିପାଇଁ ବ୍ୟସ୍ତ ରହିଛନ୍ତି ଏବଂ ଆମର ସମସ୍ତ ସିନିୟର ଅଫିସରଙ୍କୁ ଦାୟିତ୍ୱ ଦିଆହେଇଛି, ବିଭିନ୍ନ ବ୍ଲକରେ ସେମାନେ ଦରକାର ପଡ଼ିଲେ ଗସ୍ତ କରିକି ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବେ। ବିଶେଷ କରି ଆଜି ମଧ୍ୟ ଆମେ କଲେଜ ଏବଂ ସ୍କୁଲକୁ ଛୁଟି ଡିକ୍ଲେୟାର କରିଦେଇଛୁ। ଅଙ୍ଗନବାଡ଼ି ସେଣ୍ଟର, ସ୍କୁଲ, କଲେଜ ସବୁ ଆମେ ଛୁଟି ଡିକ୍ଲେୟାର କରିଦେଇଛୁ। ଆଉ ଯେଉଁଠି ଲୋ ଲାଇଂ ଏରିଆର ଲୋକମାନେ ଅଛନ୍ତି, ସ୍ପେଶିଆଲି ଆମର ଯେଉଁମାନେ ଅଛନ୍ତି ରିଭର ସାଇଡ଼୍ରେ ଲୋକମାନେ ଅଛନ୍ତି ଏବଂ ଯେଉଁଠି ଅଧିକା ପାଣି ଜଳମଗ୍ନ ହେଇଯିବ, ସେ ଲୋକମାନଙ୍କୁ ଶୀଘ୍ର କିଭଳି ଭାବରେ ନିୟରେଷ୍ଟ ସ୍କୁଲମାନଙ୍କୁ ବା ନିୟରେଷ୍ଟ ଯେଉଁ ଆମର ବିଲ୍ଡିଂ ସାଇକ୍ଲୋନ୍ ସେଲ୍ଟର ଅଛି ତାକୁ ଥଇଥାନ କରିବେ ଏବଂ ତାଙ୍କ ପାଇଁ ମଧ୍ୟ 3 ଡେଜ୍ର ରେସନ୍ ଆମେ ବ୍ୟବସ୍ଥା କରିଛୁ। ଆଉ ଆମର ସିନିୟର ଅଫିସରମାନଙ୍କୁ ମଧ୍ୟ କୁହାଯାଇଛି, ବିଭିନ୍ନ ଅଞ୍ଚଳ ଗସ୍ତ କରିକି ସେମାନେ ଲୋକଙ୍କର ସମସ୍ୟା ବୁଝିବେ ଏବଂ ଯେଭଳି ଭାବରେ କୌଣସି କ୍ଷୟକ୍ଷତି ନ ହୁଏ, ଲୋକମାନଙ୍କର ଜୀବନ ହାନି ନ ହୁଏ, ତାକୁ ମଧ୍ୟ କରାହେଇଛି।